ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଦର୍ଶିନୀ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ welcome କରୁଛି। ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 1Aର କିଛି ନମ୍ବର ଗୁଡ଼ିକୁ କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ 7 ନମ୍ବରଟିକୁ କମ୍ପ୍ଲିଟ୍ କରିବାକୁ ଯାଉଛୁ। ତ 7 ନମ୍ବରରେ କ'ଣ କହିଛି, ଚାଲନ୍ତୁ ପଢ଼ିବା। 7 ନମ୍ବରରେ କହିଛି, ନିମ୍ନ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ନିର୍ଣ୍ଣୟ କର। 7 ନମ୍ବର ଆଇର କ୍ୱେଶ୍ଚନଟିକୁ ମୁଁ ଲେଖି ନେଇଛି। ତ ଏଠି ଆମେ ବାହାର କରିବା, ଏ ୱାନ୍ କେତେ? 1। ଏ ଟୁ କେତେ? 3। ବି ୱାନ୍ କେତେ? -2। ବି ଟୁ କେତେ? କେ। ସି ୱାନ୍ କେତେ? -3। ସି ଟୁ କେତେ? -1। ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ତେଣୁ କ'ଣ ହେବ? A1 by a2 not equal to b1 by b2 ଆମେ ଜାଣିଛୁ। ତ ଏଇଠି a1 by a2 ଜାଗାରେ ଆମେ ମାନ ପୁଟ୍ କରିବା। 1 by 3 not equal to -2 by k. That implies, ବଜ୍ରଗୁଣନ ହେଇଗଲେ ଇ କେ ଗୁଣନ 1, k not equal to 3 ଦୁନେ -6 ହେଇଗଲା। ଏଇଠି ଆମେ କେର ମୂଲ୍ୟ କେତେ ପାଇଲୁ? K not equal to -6 ହେବ। ଏଇଭଳି ଡବଲ୍ I ବିଟ୍ର କ୍ୱେଶ୍ଚନଟିକୁ ମୁଁ ଏଠି ଲେଖି ନେଇଛି। ପୁଣି ସେଇଭଳିଆ ଏ ୱାନ୍ କେତେ ଏଇଠି ଦେଖିବା। A1 k, a2 6, b1 କେତେ? -1, ବି ଟୁ ହେଲା 2, ସି ୱାନ୍ ହେଲା -2, ସି ଟୁ -3। ସେଇଭଳି ଲେଖିବା ଆମେ, ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ତେଣୁ a1 by a2 not equal to b1 by b2 ହେବ। That implies k by 6 not equal to -1 by 2. That implies, ବଜ୍ର ଗୁଣନ ହେଇଗଲେ ଏପଟେ 2k not equal to -6 ହେଇଯିବ। 6 ଆଉ -1 ଗୁଣି ହେଇଗଲେ ତାପରେ କେତେ ହେବ କେଟା? K not equal to -6 by 2। ଏଠି କ'ଣ ହେବ? 2 1 2, 2 3 6। ଏଠି k not equal to -3 ମୁଁ ପାଇଗଲି। ତାହେଲେ ଆନ୍ସର୍ କ'ଣ ହେବ ଏଠି? K not equal to -3 ଏଠାରେ ଆନ୍ସର୍। ସେଇଭଳି ଟ୍ରିପୁଲ୍ I beet ମଧ୍ୟ ମୁଁ କ୍ୱେଶ୍ଚନଟିକୁ ଲେଖି ନେଇଛି। ପୁଣି ଆମେ ଏ ୱାନ୍ କେତେ ଲେଖିବା? A1 k, a2 କେତେ? 12। ବି ୱାନ୍ କେତେ? 3। ବି ଟୁ କେତେ? 5। ସି ୱାନ୍ କେତେ? 8। ସି ଟୁ କେତେ? -2। ଯେହେତୁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଦେଇଛି, ଆମେ ଲେଖିବା ତାକୁ। ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ତେଣୁ a1 by a2 not equal to b1 by b2 ହେବ, ଜାଣିଛୁ ଆମେ। That implies k by 12 not equal to 3 by 5. That implies କ'ଣ ହେବ? କେ ଆଉ 5 ଗୁଣି ହେଇଯିବେ ବଜ୍ର ଗୁଣନରେ। 5k not equal to 12 ତିରି 36। That implies k not equal to 36 by 5 ହେବ। ଏଠାରେ ଆନ୍ସର୍ କ'ଣ ପାଇଲି? K not equal to 36 by 5 ହେବ। ଦେଖିବା, ଏ ୱାନ୍ କେତେ? କେ। ଏ ଟୁ କେତେ? 3। ବି ୱାନ୍ କେତେ? 2। ବି ଟୁ କେତେ? 1। ଏଠି ଦେଖନ୍ତୁ, ଯେହେତୁ ଇକ୍ୱେସନ୍ ଦୁଇଟି ଆମ ଫର୍ମାଟ୍ରେ ନାହିଁ, କିନ୍ତୁ ଏଠି ସି ୱାନ୍ ସି ଟୁଟା ଏପଟେ ରହିବା ଆବଶ୍ୟକ। ଯେହେତୁ ଆମେ ଜାଣିଛୁ ଦତ୍ତ ସମୀକରଣ ଦ୍ୱୟ କ'ଣ ସମାଧାନ, ତାଙ୍କର ଅନନ୍ୟ ସମାଧାନ ସମ୍ଭବ, ତ ସି ୱାନ୍ ସି ଟୁର ଆବଶ୍ୟକତା ନାହିଁ। କାରଣ କାହିଁକି ନା ଆମେ ଫର୍ମୁଲା କ'ଣ ଜାଣିଛୁ? A1 by a2 not equal to b1 by b2। ତ ଏଠି ସି ୱାନ୍ ଆଉ ସି ଟୁର ଆବଶ୍ୟକତା ପଡ଼ୁନାହିଁ, ତ ସେଥିପାଇଁ ଆମେ ଲେଖିବାର ଆବଶ୍ୟକତା ମଧ୍ୟ ଆମର ନାହିଁ। ଏବେ କ'ଣ ଲେଖିବା ଆମେ? ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ତେଣୁ a1 by a2 not equal to b1 by b2. That implies k by 3 not equal to 2 by। ଏଠି ଆମେ କ'ଣ ପାଇଲୁ? ବଜ୍ର ଗୁଣନ କଲେ କ'ଣ ପାଇବୁ? କେ ଆଉ 1 ଗୁଣ ହେଇଗଲେ କେ ହେଇଯିବ, Not equal to 3 ଦୁନେ 6। Answer କ'ଣ ପାଇଲୁ? K not equal to 6 ଏଠାରେ ଆନ୍ସର୍ ହେଇଯିବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏଠାରେ ମଧ୍ୟ ମୁଁ ଭି ନମ୍ବର କ୍ୱେଶ୍ଚନ୍ଟିକୁ ଲେଖି ନେଇଛି। ତ ଏଠାରେ ମଧ୍ୟ ଆମେ ବାହାର କରିବୁ କ'ଣ? ଏ ୱାନ୍ କେତେ? 1। ଏ ଟୁ କେତେ? 3। ବି ୱାନ୍ କେତେ? ମାଇନସ୍ କେ। ବି ଟୁ କେତେ? 2। ତ ଆମେ ଲେଖିବା, ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତେଣୁ a1 by a2 not equal to b1 by b2, that implies 1 by 3 not equal to minus k by 2, that implies minus k ଆଉ 3 ଗୁଣି ହେଇଯିବେ, minus 3k not equal to 2, that implies k not equal to minus 2 by 3 ଆମେ ଲେଖିପାରିବା। ଏଠିକି ଆନ୍ସର୍ କ'ଣ ହେଇଗଲା? K not equal to minus 2 by 3 answer ହେଇଗଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ସେଇଭଳି ମୁଁ ଭି I number ମଧ୍ୟ କ୍ୱେଶ୍ଚିନ୍ ଦୁଇଟିକୁ ଲେଖି ନେଇଛି। ଏଠାରେ ଲେଖିବା, ଏ ୱାନ୍ ହେଲା 4, ଏ ଟୁ ହେଲା 2, ବି ୱାନ୍ ହେଲା ମାଇନସ୍ କେ, ବି ଟୁ ହେଲା ମାଇନସ୍ 3। ସେଇଭଳି ଆମେ ଲେଖିବା, ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତେଣୁ a1 by a2 not equal to b1 by b2, that implies କ'ଣ ହେବ? 4 by 2 not equal to minus k by minus 3। Minus minus cancel ହେଇଗଲା। That implies କେତେ ହେବ? K ଆଉ 2 ଗୁଣି ହେଇଗଲେ 2k not equal to 4 3 12, that implies k not equal to 12 by 2। ଏଠି କଟିଯିବ, 2 1 2, 212, that implies k not equal to 6। ଏଠାରେ ଆନ୍ସର୍ କେତେ ପାଇଗଲି ମୁଁ? K not equal to 6। ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ 1 ଏର 7 ନମ୍ବରଟିକୁ କମ୍ପ୍ଲିଟ୍ କରିଛୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ରହୁଛି, ଧନ୍ୟବାଦ। ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓରେ।